ସ୍ୱଦେଶ ଫେରିଛନ୍ତି 168 ଜଣ। ଏହାରି ଭିତରେ ଭାରତ ସରକାରଙ୍କ ପକ୍ଷରୁ ଯେଉଁ ଉଦ୍ୟମ ଜାରି ରହିଥିଲା, ସେ ଉଦ୍ୟମ ସକାଶେ 168 ଜଣ ଭାରତୀୟ ଫେରିଛନ୍ତି କାବୁଲରୁ। ଭାରତୀୟ ବାୟୁସେନାର C-17 ବିମାନରେ ଏମାନେ ଆସି ହିଣ୍ଡନ ଏୟାରବେସ୍ରେ ପହଞ୍ଚିଛନ୍ତି। ତେବେ ଏହି 168 ଜଣଙ୍କ ଭିତରୁ 107 ଜଣ ଭାରତୀୟ ନାଗରିକ ମଧ୍ୟ ରହିଛନ୍ତି। ଏବେ ଅଧିକ ବିମାନ କାବୁଲ ପଠାଯିବ ବୋଲି କୁହାଯାଇଛି। କାବୁଲକୁ ତାଲିବାନୀମାନେ କବ୍ଜା କରିବା ପରେ ଲଗାତାର ଭାବରେ ସେଠାରୁ ବିଭିନ୍ନ ଦେଶକୁ ବିମାନ ଯୋଗେ ଲୋକେ ଫେରିଯାଉଛନ୍ତି ଏବଂ ଏହାର ଅନେକ ଅଭାବନୀୟ ଚିତ୍ର ବି ବାରମ୍ବାର ସାମ୍ନାକୁ ଆସୁଛି, ଯାହା ଆମେ ଲଗାତାର ପ୍ରସାରଣ ବି କରୁଛୁ। କିନ୍ତୁ ଏହାରି ଭିତରେ ସୁରକ୍ଷିତ ଭାବେ କେମିତି ଲୋକମାନଙ୍କୁ ଫେରାଇ ଅଣାଯାଇପାରିବ, ସେ ନେଇ ବିଭିନ୍ନ ଦେଶର ସରକାର ପ୍ରଚେଷ୍ଟିତ ଅଛନ୍ତି ଏବଂ ଏହି କ୍ରମରେ 168 ଜଣ ଭାରତ ଫେରିଛନ୍ତି, ଯେଉଁମାନଙ୍କ ଭିତରୁ 107 ଜଣ ଭାରତୀୟ ନାଗରିକ ମଧ୍ୟ ରହିଛନ୍ତି। ତେବେ ପୂର୍ବରୁ ମଧ୍ୟ ଅନେକ ହଲଚଲ କାବୁଲରେ, ଆଫଗାନିସ୍ତାନରେ ଦେଖିବାକୁ ମିଳିଥିଲା, ଯେତେବେଳେ ଗତକାଲି ସକାଳେ ଏକ ବଡ଼ ହଲଚଲ କାବୁଲ ବିମାନ ବନ୍ଦରର ବାହାରେ ଦେଖିବାକୁ ମିଳିଥିଲା ଏବଂ କୁହାଯାଉଥିଲା ଯେ ପାଖାପାଖି 150 ଜଣ ଭାରତୀୟଙ୍କୁ ତାଲିବାନୀ ଅପହରଣ କରିନେଇଛନ୍ତି। ଯଦିଓ ଏହାକୁ ଅସ୍ୱୀକାର କରିଛନ୍ତି ତାଲିବାନୀ, କିନ୍ତୁ ପରବର୍ତ୍ତୀ ସମୟରେ ଏନେଇ ତାଜା ସୂଚନା ମଧ୍ୟ ସାମ୍ନାକୁ ଆସିଥିଲା ଯେ ସେମାନେ ଫେରି ଆସିଛନ୍ତି ଏବଂ ବିମାନ ବନ୍ଦର ବାହାରେ ଅପେକ୍ଷା ମଧ୍ୟ କରି ରହିଥିଲେ ବହୁ ଲୋକ। କିନ୍ତୁ ବଡ଼ କଥା ହେଉଛି, 168 ଜଣ ଏବେ ଭାରତ ଫେରିଛନ୍ତି ଏବଂ 107 ଜଣ ଏମାନଙ୍କ ଭିତରେ ଭାରତୀୟ ନାଗରିକ, ଯେଉଁମାନେ ସ୍ୱଦେଶ ଫେରିଛନ୍ତି।